ମାସକୁ ମାତ୍ର 15 ଟଙ୍କା ନଉଛନ୍ତି।
ତ ମୋ ଟିକେ ଲାଜ ନାହିଁ, ମୁଁ ପ୍ରଥମ ଶ୍ରେଣୀ ଛୁଆ ହେଇକି 1000 ଟଙ୍କା ଦଉଛି।
ଉଡ଼ି ବାବା, ଯେତେ କମ ଶ୍ରେଣୀ ହେଇ ଦେଖାଯାଉଛି, ସେତେ ଅଧିକ ଟଙ୍କା ଦେଇ ଯାଉଛ।
ଏଇଟା ମୋ ସାରଙ୍କ ଷ୍ଟାଇଲ।
ବୋଧେ ଲାଗୁଛି ସାର୍ ଆସିଲେ।
ଆବେ ସାଇ, ତୁ କେମିତି ଜାଣିଲୁ ସାର୍ ଆଇଲେ ବୋଲି?
ତ ଜାଣିଛୁ ବାବୁ ଭାଇ, ଆମ ସାର୍ ମହାପାଡୁଆ। ସିଏ ଆସିବା ପୂର୍ବରୁ ତାଙ୍କର ପାଡ଼ ବନ୍ଧଟା ହୁଏ।
ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ।
ତମ ଭିତରୁ ମାସିକ ପଇସା କିଏ ଦେଇନି? ସାଇକେଲ ଚକାରେ ପମ୍ପ ସରିଯାଇଛି, ଫୁଙ୍କିକି ପମ୍ପ ଦେ। ଉପରକୁ ଟିକେ।
ନା ସାର୍, ସେଇଠି କୁହନ୍ତୁ।
ଟିକେ ଆବେ, ତୁ ପାଟି କରୁଛୁ। ପିଲା ଆମ ପିଲା କରିବୁ ପାଠ ପଢା କିଛି ନାହିଁ, ପିଲା କରିକି।
2,000 years later.
Sir, ଏଇଥିପାଇଁ ମନା କରୁଥିଲି ଦୂରରେ ରହିକି କଥାବାର୍ତ୍ତା କର।
ସାର୍, ଚକାରେ ପମ୍ପ ଫୁଙ୍କି ଦେଲି।
ଏବେ ଚେନ୍ ଟାକୁ ଦାନ୍ତରେ କାମୁଡ଼ିକି ଭିଡି। ଯଦି ଘରେ ମାସିକ ବେତନ ଦେବାକୁ ଲେଟ୍ କରୁଛନ୍ତି, ଆଉ ବାପା ଗାଡିରୁ ତେଲ ଖୋଲି ଆଣି ମତେ ଦେଇଦବା। କେତେ ମାସ ହେଲା ପଇସା ଦେଇନୁ? 4 ମାସ। ତୁ ପାଠ ପଢିବା ଦରକାର ନାହିଁ, ହାଟ ମୋଟା ମଣି କର।
ରସିକିଆ ହିନ୍ଦୀ ମାଷ୍ଟର।
ସାର୍, ଏଇନା ମୋ ମୋବାଇଲ।
ବାহ, ଏମିତି ଛୁଆ ଗୋଟେ ଭାରି ଭଲ ପାଏ। ମାସିକ ପଇସା ସିନା ଦଉନୁ, ଚୋରି ଫୋରି କରି କଣ ଗୋଟେ ଆଣୁଛୁ ଆଉ। ଦେଖି, ଏଟା ମୋ ଫୋନ ଟଙ୍କା। ଏଇ ଷଷ୍ଠ ଶ୍ରେଣୀ ନଷ୍ଟ ପିଲା, ସାହିତ୍ୟ ବହିଟା ଧରିକି ଏଠିକି ଆସ।
ସାର୍, ଆପଣଙ୍କୁ ସାହିତ୍ୟ ଛଡା ଆଉ କୋଉଠି ଆସେନି କି? 3 ମାସ ହେଲାଣି ଖାଲି ଆମକୁ ସାହିତ୍ୟ ପଢୁଛୁ।
ନା ବେ ସାଙ୍ଗ, ସାର୍ ଥରେ ଗଣିତ ପଢେଇଥିଲେ ଏମିତି ରାଗିକି।
ଆବେ, କଣ ସାହିତ୍ୟ ବହିରେ ଲେଖା ହେଇଛି ମାନସ ପ୍ଲସ ଗୌରୀ?
ସାର୍, ବହିରେ କବିତା ଗୁଡା ଅଛି ତ, ଟିକେ ପ୍ରେମ ହେଇଯାଉଛି।
ତ ବୋଉକୁ ବାହାଘର ପୂର୍ବରୁ ସିନ୍ଦୁର ଦେଇ ମାରି ଦେଇଥିଲେ ତୋ ଭଳିଆ ଛୁଆ ଜନ୍ମ ହେଇନଥାନ୍ତା।
ସାର୍, 10 ଦିନ ହେଲାଣି ତ ମତେ କାହିଁ ଟିକେ ପଢଉନାହାନ୍ତି?
ତୋଠୁ ବା 15 ଟଙ୍କା ନଉଛି, 15 ଦିନ ଥରେ ତତେ ପଢେଇମି।
ହେଲେ
ହେଇଗଲେ ବଢିଆ ଆଉ ମାସକୁ ତାପରେ ତୋଠୁ 10 ଟଙ୍କା ନେମି। ଚିତ୍ରରେ ଥିବା କୋଣଟିର ନାମ କଣ ଲେଖ। ଦେଖ, ଏଇ ଚିତ୍ର ଯାହା ଅଛି, ଏ ଯୋଉ କୋଣ, ତା ନାଁଟା କହିହବନି, କାହିଁକିନା ଏଇ କୋଣରେ କଣା ଖାଇଯାଇଛି। ଏ କଣା ଯୋଉ ଖାଇଯାଇଛି, ଏଠି ଯାଦୁ ମଲମ ଟିକେ ଦରକାର ହଉଛି। ଯାଦୁ ମଲମ। ମାଷ୍ଟର ଆସିକି ଦେଢ ଘଣ୍ଟା ବସିଲେଣି, ଚା ଫା ଟିକେ ନାହିଁ ନା? X cube plus y square by 2x square minus y square is equal to 0. କମା କର, ଏଟା ସବୁ ବାହାରିକି 0 ବାହାରିବ। ତ ଏଟା ସ୍କୋୟାର ସ୍କୋୟାର କଟିଗଲା, y y କଟିଗଲା, x x କଟିଗଲା, 2 3 କଟିଗଲା, 3 ଉପରେ 1 ରହିଲା, ବାଇ 2 ରହିଲା, 1 by 2 is equal to 0 ହେଲା। ତ 1 by 2 ହେଲା, 2 0 ବାହାରି ପଡିଲା। ତ 2 ଯୋଉଠି 2 ନାହିଁ, ଏଠି କଣ ହବ? 0। ତ 1 by 0 is equal to 0 ରହିଲା। 0 1 ମାନିଆ ହେଲା, ସେ ପଡିଲା ମେଡିକା। ତ 1 ପଡିଲା, ତାହେଲେ କଣ ହବ? 0। ତ 0 by 0 is equal to 0। ତ 0 0 କାଟିଗଲା, ଏଟା 0 is equal to 0।
Sir, ଗଣିତଜ୍ଞ ଆର୍ଯ୍ୟଭଟ୍ଟ ବି ବୋଧେ ଆପଣଙ୍କ କତିରୁ ଗଣିତ ଶିଖିଥିଲେ।
କଣ 10ଟା ବାଜୁ ଏତିକି ବିଳମ୍ବ କରୁଛ? ଏତିକି ସମୟ ଭିତରେ ମୁଁ ବା ପୁରୀ ଯାଇକି ସମୁଦ୍ରରେ ଗାଧେଇକି ଆସନ୍ତିନି। 10ଟା ବାଜୁ, ହାଲୁଆ ଫାଲୁଆ ଘରେ ହଉଛି ବୋଧେ, ତୁ ତାଟିଆ ଦଉନାହାନ୍ତି। ଆଉ ଶୁଣୁଥିଲି ଘରେ କଣ ଚିକେନ ଫିକେନ ହବ ବୋଧେ, ମିଲଟା ମୋ ପାଇଁ ଟିକେ ପକେଇଦବ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
ସାର୍, ସେତେବେଳେ ମୋ ବୋଉ ପେଟରେ ଥିଲି, ଏ ବିଷୟରେ ମୁଁ ଜାଣିନି।
ମୟୂର କାହାକୁ ଦେଖିକି ନୃତ୍ୟ କରେ?
ସାର୍, ମୟୂର ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନୃତ୍ୟ କରେ।
8କୁ ଯେପରି ଅଷ୍ଟ କୁହାଯାଏ, 9କୁ କଣ କୁହାଯାଏ?
ନଷ୍ଟ।
ତୁ ନଷ୍ଟ ହେଇଗଲୁଣି, ଫାଲତୁ ପିଲା। ଏଇ ସବୁ ପାଠ ପଢା କରିଦେଇଥିବ, କାଲି ଆଇଲେ ମୁଁ ଦେଖିବି। ଆବେ ଆବେ, ବ୍ରେକ୍ କଣ ପାଉନି ଆବେ?
ସାର୍ ଆମ ସହିତ ଲାଗୁଥିଲେ, ଦେଲି ବ୍ରେକ୍ କାଟିଦେଲି।
ସାବାସ।